ଦେଖନ୍ତୁ, ନିର୍ବାଚନ କମିଶନ ଆଉ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆନାଲିସିସ୍ କରିବାର ଯେଉଁ ୱିଙ୍ଗ, ଦୁଇଟି ଯାକ ଅଲଗା କଥା ଅଛି। ଯଦି ସରକାର ସେ ବାବଦରେ ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଯେଉଁ କଥାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଯଦି ତାଙ୍କର କନସର୍ନ ସେଠି ଉପସ୍ଥାପିତ କରାଇବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବି ସେଥିରେ ସହମତ ହେବ। ସେଇଟା ତାଙ୍କର ମତ। କିନ୍ତୁ ଯଦି ସରକାର ଅନୁଭବ କରୁଛନ୍ତି ଯେ କରୋନା ଓଡ଼ିଶା ପ୍ରଦେଶରେ କରୋନା ସଂକ୍ରମଣ ବେକାବୁ ହେବା ସ୍ଥିତିକୁ ଯାଉଛି ବୋଲି ଆଗାମୀ ଦିନରେ, ନିଶ୍ଚିତ ଭାବରେ ଯଦି ସେ ସରକାର ସେ ବାବଦରେ ତଥ୍ୟ ଉପସ୍ଥାପନ କରିବେ ନିର୍ବାଚନ କମିଶନରଙ୍କ ପାଖରେ, ଆମେ ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କୌଣସି ନିଷ୍ପତ୍ତି ଦେବା ସ୍ଥିତିରେ ନାହୁଁ ଯେ ହେବା ଉଚିତ କି ନ ହେବା ଉଚିତ। ବର୍ତ୍ତମାନ ନିର୍ବାଚନ ହେଲେ ବି ଆମେ ସେଥିରେ ନିର୍ବାଚନ ଲଢ଼ିବୁ, ନ ଯଦି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ନ ହେବ, ନିଶ୍ଚିତ ଭାବରେ ସେ କଥାକୁ ବି ଆମେ ସ୍ୱାଗତ କରିବୁ।
ସାରା ଓଡ଼ିଶାରେ ନିର୍ବାଚନ ହେବା ଉଚିତ। ଏ ସରକାର ଟାଳଟୁଳ ନୀତି କରୁଛି। ତିନି ତିନି ଥର ମାନେ ରିଜର୍ଭେସନ୍ ଖାଲି ବୁଲଉଛି। ପ୍ରଥମ ଥର ହେଲା, ଦ୍ୱିତୀୟ ଥର ଫେରେ କ୍ୟାନସଲ୍ କଲେ, ଅବଜେକ୍ସନ୍ ଇନଭାଇଟ୍ କଲେ, ଲୋକେ ଦେଲେ, ଦ୍ୱିତୀୟ ଥର ବାହାରିଗଲା, ଦ୍ୱିତୀୟ ଥର ପରେ କ୍ୟାନସଲ୍ କରି ତୃତୀୟ ଥର କହିଛନ୍ତି, ଅବଜେକ୍ସନ୍ ଇନଭାଇଟ୍ କଲେ, ଫେର ଦିଆଯାଇଛି। 7 ତାରିଖ ଫାଇନାଲ୍ କରିବେ ବୋଲି କହିଛନ୍ତି। ମୋର କାଣି ସନ୍ଦେହ ଏ ସରକାର ଉପରେ, ଇଲେକ୍ସନ୍ ହେବ ନା ନାହିଁ। ବାରମ୍ବାର ଗୋଟେ ପଞ୍ଚାୟତକୁ ଆଦିବାସୀ କରାହେଉଛି, 15 ଦିନ ପରେ ଫେର ହରିଜନ କରିଦିଆହେଉଛି, 7 ଦିନ ପରେ ଫେର ସବର୍ଣ୍ଣ କରିଦିଆହେଉଛି। ଏ କ'ଣ ପ୍ରହସନ?
ଜୀବନ ଜୀବିକା ହେଉଛି ପ୍ରାୟୋରିଟି, ଆଉ ଯେଉଁଟା ନେଇକରି ଆମେ ସମସ୍ତେ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବାହକତ୍ୱରେ ଆମେ ସାମୂହିକ ଭାବେ ଯେଉଁ ଦୁଇଟି ଲହରକୁ ଲଢ଼ିଛେ, ଆମେ ବିଶ୍ୱାସ ଏବଂ ଆମେ କନଫିଡେଣ୍ଟ ଅଛୁ ଯେ ଏ ଲହର ମଧ୍ୟ ଆମେ ପରାସ୍ତ କରିବା। କିନ୍ତୁ ଏ ସବୁକୁ ଦେଖିକିରି ନିର୍ବାଚନ ଯେବେ ବି ହେବ ଆମେ ପ୍ରସ୍ତୁତ ଅଛୁ। ଆମେ କିନ୍ତୁ ବିଜୁ ଜନତା ଦଳ ତରଫରୁ ଚାହିଁବୁ ଯେ ନିର୍ବାଚନ ଜଲ୍ଦି ହେଉ, ଲୋକେ ତାଙ୍କର ନିର୍ବାଚିତ ପ୍ରତିନିଧି ଯେତେ ଶୀଘ୍ର ତାକୁ ପଠାନ୍ତୁ ଏବଂ ସବୁ ଜିନିଷ ସୁଚାରୁ ରୂପେ ଚାଲୁ। ଆମେ ତ ପ୍ରସ୍ତୁତ ଅଛୁ, ଆଉ ନିର୍ବାଚନ ହେବ କି ନାହିଁ ନିର୍ବାଚନ କମିଶନ ତାକୁ ନିଷ୍ପତ୍ତି ନେବ।